ପ୍ରଥମେ ସ୍ତ୍ରୀକୁ ସରପ୍ରାଇଜ ଗିଫ୍ଟ ଦେଲା, ରେଷ୍ଟୁରାଣ୍ଟରେ ମନଭରି ଖାଇବାକୁ ଦେଲା। କିଏ ଜାଣିଥିଲା ତା ପ୍ରେମ ଖାଲି ବାହାନା ଥିଲା ବୋଲି। ଭିତରେ ଭିତରେ ଶୈତାନ ପାଲଟୁଥିଲା ସ୍ୱାମୀ। ସ୍ତ୍ରୀ ପେଟରେ ବଢୁଥିବା ଛୁଆଟା କଥା ବି ଭାବିଲାନି। ଗର୍ଭବତୀ ସ୍ତ୍ରୀ ସହ ନାଚିଲା, ଧୁମ୍ ବୁଲିଲା, ଶେଷରେ ତଣ୍ଟି କାଟି ମାରିଦେଲା। ଭାଲେଣ୍ଟାଇନ୍ ଡେ'ରେ ପତ୍ନୀହନ୍ତା ଏ ଜହ୍ଲାଦ ସ୍ୱାମୀର କାହାଣୀ ପ୍ରେମକୁ କଳଙ୍କିତ କରିଛି। ବିଶ୍ବାସରେ ବିଷ ଦେଇ ସେ ନିଜ ସ୍ତ୍ରୀକୁ ମାରିଛି। ଆଉ ସେଦିନର ଘଟଣା କିଛି ଏମିତି ଥିଲା ଯାହା ଆପଣଙ୍କ କଳ୍ପନା ବାହାରେ। ଭଲ କରି ଦେଖନ୍ତୁ ଏ ଫଟୋକୁ। ଇଏ ହେଉଛି ସେଇ ଜହ୍ଲାଦ ସ୍ୱାମୀ, ନା ଅଂଶୁଲ ଧାବନ। ପେଶାରେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଘର ହରିୟାଣାର ବାହାଦୁରଗଡ଼। ଆଉ ଇଏ ହେଉଛନ୍ତି ତାଙ୍କ ସହଧର୍ମିଣୀ ମେହେକ, ଯାହାକୁ ସେ ଅତି ନିର୍ମମ ଭାବେ ହତ୍ୟା କରିଛି। ମେହେକ ଝାଞ୍ଜର ଅଞ୍ଚଳର ଏକ ବ୍ୟାଙ୍କରେ କାମ କରନ୍ତି। 2025 ସେପ୍ଟେମ୍ବର ମାସରେ ଦୁହେଁ ହାତକୁ ଦିହାତ ହୋଇଥିଲେ। ବିବାହର ମାତ୍ର କିଛି ମାସ ପରେ ସ୍ୱାମୀ ମନରେ ସନ୍ଦେହ ଘର କରିଥିଲା। ସ୍ତ୍ରୀ ମେହେକ ବ୍ୟାଙ୍କରେ କାମ କରୁଥିବା ସହକର୍ମୀଙ୍କୁ ଲୁଚି ଛପି ପ୍ରେମ କରୁଥିବା ଅଂଶୁଲ ଅନୁମାନ କରୁଥିଲା। ଏନେଇ ବାରମ୍ବାର ମେହେକ ଅଂଶୁଲଙ୍କ ମଧ୍ୟରେ ଝଗଡ଼ା ବି ହେଉଥିଲା। ଶେଷରେ ଫେବୃଆରୀ 14 ଭାଲେଣ୍ଟାଇନ୍ ଡେ'ରେ ମେହେକର ତଣ୍ଟି କାଟି ସବୁଦିନ ପାଇଁ ତାଙ୍କୁ ରାସ୍ତାରୁ ହଟାଇବାକୁ ପ୍ଲାନ୍ କରିଥିଲା ଅଂଶୁଲ। ପ୍ରେମରୁ ଆରମ୍ଭ ହୋଇଥିବା ସେଦିନର ସେ ସନ୍ଧ୍ୟା ରାତି ଯେତେ ବଢ଼ି ବଢ଼ି ଯାଉଥିଲା, ସ୍ୱାମୀ ସେତେ ହିଂସ୍ର ପାଲଟି ଯାଉଥିଲା। ବାହାଘରକୁ ମାତ୍ର 6 ମାସ ହୋଇଥିଲା। ସ୍ତ୍ରୀର ଆଉ କାହା ସହ ସମ୍ପର୍କ ଥିବା ସନ୍ଦେହ କରୁଥିଲା ସ୍ୱାମୀ। ସେ ବିଚଳିତ ଥିଲା, ମନେ ମନେ ରକ୍ତ ଚାଉଳ ଚୋବାଉଥିଲା। ସନ୍ଦେହ ନିଆଁରେ ନୀତି ଜଳି ଜଳି ଶେଷରେ ଭାଲେଣ୍ଟାଇନ୍ ଡେ'ରେ ନରରାକ୍ଷସ ପାଲଟିଗଲା। ପ୍ରଥମେ ସ୍ତ୍ରୀକୁ ଗିଫ୍ଟ ଦେଲା, ଦାମୀ ରେଷ୍ଟୁରାଣ୍ଟରେ ଦୁହେଁ ଏକାଠି ବସି ମନଭରି ଖାଇଲେ। ପ୍ରେମ ସପ୍ତାହର ଶେଷ ଦିନକୁ ଦୁହେଁ ନାଚି ଗାଇ ସେଲିବ୍ରେସନ ବି କଲେ। ଆଉ ତାପରେ ଘରକୁ ଆସିବା ପରେ ବଦଳିଗଲା ଚିତ୍ର। 2 ମାସ ଗର୍ଭବତୀ ସ୍ତ୍ରୀର ତଣ୍ଟି କାଟିଦେଲା ସ୍ୱାମୀ। ହରିୟାଣାରୁ ସାମ୍ନାକୁ ଆସିଛି ଛାତିକୁ ଦୋହଲାଇ ଦେଲା ଭଳି ଏଭଳି ଏକ ଅମାନୁଷିକ ହତ୍ୟାକାଣ୍ଡ। ପରପୁରୁଷ ସନ୍ଦେହରେ ହତ୍ୟାକାରୀ ସାଜିଛି ସାତ ଜନ୍ମର ସାଥୀ। ଆଉ ତାପରେ ଧରାପଡ଼ିଯିବା ଭୟରେ ରଚିଛି ସାଂଘାତିକ ଷଡ଼ଯନ୍ତ୍ର। ନିଜ ଫୋନ୍ରୁ ପୋଲିସକୁ ଫୋନ୍ କରିଛି। ଘରେ ଚୋରି ହୋଇଛି ଆଉ ଚୋର ହିଁ ତାଙ୍କ ସ୍ତ୍ରୀର ତଣ୍ଟି କାଟି ଦେଇ ଫେରାର ମାରିଛି ବୋଲି କହିଛନ୍ତି। ପୋଲିସ ଖବର ପାଇ ସଙ୍ଗେ ସଙ୍ଗେ ଆସି ପୁରା ଘଟଣାର ତଦନ୍ତ ଆରମ୍ଭ କଲା। ହେଲେ ଶେଷରେ ସତ ଧରାପଡ଼ିଗଲା, ଫସି ଯାଇଛନ୍ତି ଅଂଶୁଲ। Bureau report, Odisha Reporter।